ଏପ୍ରିଲ ୨୧ରେ ସମ୍ବଲପୁରରେ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅଭିଯୋଗ ଶୁଣାଣି ଶିବିରରେ ସାମିଲ ହେବେ ୧୦ରୁ ଅଧିକ ମନ୍ତ୍ରୀ। ଏଥିସହ ପଶ୍ଚିମ ଓଡ଼ିଶାର ପ୍ରଶାସନିକ ଅଧିକାରୀ, ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ପଶ୍ଚିମ ଓଡ଼ିଶାର ଜନସାଧାରଣ ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ ନିଜର ଅଭିଯୋଗ ଶୁଣାଇପାରିବେ। ସମ୍ବଲପୁର ପରେ ବ୍ରହ୍ମପୁର ଏବଂ କେନ୍ଦୁଝରରେ ମଧ୍ୟ ଅଭିଯୋଗ ଶୁଣାଣି ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଓଡ଼ିଶାର ଇତିହାସରେ ମୁଖ୍ୟମନ୍ତ୍ରୀମାନଙ୍କର ଅଭିଯୋଗ ଶୁଣାଣି ଯୁଗେ ଯୁଗେ ଭୁବନେଶ୍ୱରରେ ହେଉଥିଲା। ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଭୁବନେଶ୍ୱରରୁ ଆସିବେ, ଜନତା ଦରବାରକୁ ଆସିବେ, ଜନତା ପାଖକୁ ଆସିବେ ଏବଂ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରଖିଛନ୍ତି। ୮ ଜଣରୁ ୧୦ ଜଣ ମନ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଆସିବେ, ମୁଖ୍ୟ ଶାସନ ସଚିବ ଆସିବେ, ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ମାନେ ମଧ୍ୟ ଆସିବେ, ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ମଧ୍ୟ ଆସିବେ।